ଜୟ ଜଗନ୍ନାଥ।
ଜଗନ୍ନାଥ। ମାନେ ସତ୍ୟପ୍ରିୟା ପାତ୍ର। ସତ୍ୟପ୍ରିୟା ପାତ୍ର।
ସତ୍ୟପ୍ରିୟା ପାତ୍ର।
ଆଜ୍ଞା, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ବାହାନଗା ବ୍ଲକ ସାଉଡ଼ ଗ୍ରାମରୁ ଆସିଅଛି।
ସତ୍ୟପ୍ରିୟା, ଭଲ ନାଁଟିଏ। ଆଚ୍ଛା, କ'ଣ ଅନୁଭୂତି ଅଛି ମା?
ମୋ ଜୀବନରେ ବହୁତ ଗୁଡ଼ିଏ ଅନୁଭୂତି ଅଛି। ମୁଁ ମୋ ଜୀବନରେ ବହୁତ ଦୁଃଖ ପାଇଥିଲି। ମୁଁ ତ କିଛି ମୋର ଇନକମ୍ ନଥିଲା, ମୋ ସ୍ୱାମୀଙ୍କର ବି କିଛି ଇନକମ୍ ନଥିଲା। ମୁଁ ମୋ ଭାଇ ଡିଫେନ୍ସରେ ଚାକିରି କରିଛନ୍ତି। ସିଏ ଏଇଠି ମାନେ ଜଗନ୍ନାଥ ପ୍ରଭୁଙ୍କ ପାଖକୁ ଆସିଥିଲେ। ତାଙ୍କୁ ପଣ୍ଡା ଯେତେବେଳେ 150 ଟଙ୍କା କହିଲେ ଯେ ସଂକଳ୍ପ କରିବାକୁ ବସି ତାକୁ 150 ଟଙ୍କା ମାଗିଲେ। ସେ ତା ପାଖରେ ତ ପଇସା ନାହିଁ, ସେ କଲେଜରେ ପଢ଼ୁଛି ନା, ଆଉ ସେ 150 ଟଙ୍କା ଦେଇ ନ ପାରିଲା ପାଇଁ ତାଙ୍କୁ ପଣ୍ଡାମାନେ ଉଠାଇଦେଲେ। ସେ ସେଇଠୁ ପ୍ରଭୁଙ୍କ ପାଖରେ କହିକି ଯାଇଥିଲା, ପ୍ରଭୁ ମୁଁ ଯେବେ ମୋ ନିଜ ଗୋଡ଼ରେ ମୁଁ ନିଜେ ଠିଆ ହେବି ତେବେ ତୁମ ପାଖକୁ ଆସିବି, ନହେଲେ ମୁଁ ଆଉ ତୁମ ଦ୍ୱାର ମାଡ଼ିବି ନାହିଁ। ତେଣୁ ପ୍ରଭୁ ତାକୁ ବିନା ମୂଲ୍ୟରେ ତାକୁ ଚାକିରି ଦେଇଥିଲେ ଡିଫେନ୍ସର। ମୁଁ ତା ସହିତ ବାନା ବାନ୍ଧିବାକୁ ଆସିଥିଲି। ମୁଁ 3 ଥର ମୁଁ LICରେ ଅଛି। 3 ଥର ମୁଁ ପରୀକ୍ଷା ଦେଲା ପରେ ମୋର LICର କେଉଁଠୁ ବାହାରିଲାନି। ମୁଁ ଏଇ ପ୍ରଭୁଙ୍କ ପାଖରେ ଅଛି, ତାଙ୍କ ନେତ ଉଠୁଛି ଉପରକୁ। ମୋ ସିନିୟର ମୋତେ ଫୋନ୍ କଲେ ଯେ ତୋର LICରେ କେଉଁଠୁ ବାହାରି ଯାଇଛି। ମୁଁ ସେଇଠୁ ପ୍ରଭୁଙ୍କୁ କହିଲି, ପ୍ରଭୁ ତୁମେ ତ ମୋ ଭାଇକି ବିନା ମୂଲ୍ୟରେ ତାକୁ ଚାକିରି ଦେଲ, କିନ୍ତୁ ତୁମ ବାନା ଆଜି ଉଠୁଛି। ତେଣୁ ମୁଁ ମୋ କର୍ତ୍ତବ୍ୟ ସ୍ଥଳରେ ଯେହେତୁ ଆଜି ତୁମରି ପାଖରୁ ମୁଁ ଶୁଣିଛି, ତାହେଲେ 3 ବର୍ଷ ଭିତରେ ଯଦି ମୋ କାମ ତୁମେ ସକ୍ସେସ୍ ହେଇଯାଏ, ମୁଁ ତାହେଲେ ତୁମ ବାନା ବି ବାନ୍ଧିବି। ମୋର ଠାକୁର ପ୍ରଭୁଙ୍କ ଦୟାରୁ 3 ବର୍ଷ ଭିତରେ ବି ପ୍ରଭୁ ମୋତେ ମୋ ଜାଗାରେ ପହଞ୍ଚେଇ ଦେଇଛନ୍ତି। ମୁଁ ଭଲରେ ଅଛି। ମୁଁ ସେଇ 3 ବର୍ଷ ଭିତରେ ଲୋକମାନେ 25-30 ବର୍ଷ ଭିତରେ ଯାହା କରି, ଲୋକମାନେ 25-30 ବର୍ଷ ଭିତରେ ଯାହା କରିନାହାନ୍ତି, ମୁଁ 3 ବର୍ଷରୁ 5 ବର୍ଷ ଭିତରେ ତାଠୁ ବହୁତ କିଛି ପାଇଛି। ଆଉ ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିବାକୁ ଇଚ୍ଛା କରେ, ପ୍ରଭୁ ମୋତେ 8-15 ଦିନ ଭିତରେ ତାଙ୍କ ପାଖକୁ ନିଶ୍ଚିତ ନେଇ ଆସନ୍ତି। ମୁଁ ଏବେ ଜାନୁଆରୀରେ ଆସିଥିଲି, ପୁଣି ଫେବୃଆରୀରେ ଆସିଥିଲି, ପୁଣି 3 ମାସ ହେଲା ମୁଁ ଆସିନଥିଲି। ମୁଁ 15 ଦିନ ଭିତରେ ମାନେ ପ୍ରଭୁଙ୍କ ପାଖକୁ 3 ମାସ ହେଲା ଯାଇନା, ପ୍ରଭୁ ଆଉ କ'ଣ ଯାଇପାରିବେନି? ପ୍ରଭୁ ମୋତେ ପୁଣି ଆଜି ଏଠାକୁ ନେଇ ଆସିଲେ। ଆଉ
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ। ମୋର ଅଳ୍ପ ଦିନ ତଳେ ରାତିରେ ଦେହ ଖରାପ ହେଲା, ଆଉ ମୁଁ ମେଡ଼ିସିନ ନ ଖାଇ ମୁଁ କହିଲି ମୋତେ ଟିକେ ମହାପ୍ରସାଦ ଆଣିକି ଦେଲ। ସେ ମହାପ୍ରସାଦ ଦେଲା ପରେ ମୋର ମେଡ଼ିସିନ ଲାଗିଲାନି। ସେଇ ମହାପ୍ରସାଦ ହିଁ ପ୍ରଭୁ, ତୁମ ମହାପ୍ରସାଦ ଖାଇଲା ପରେ ମୁଁ କ'ଣ ଔଷଧ ଖାଇବି? ଆଉ ସେଇଠୁ ସକାଳକୁ ମୋର ଆସ୍ତେ ଆସ୍ତେ ମୋ ଦେହ ଠିକ୍ ସୁସ୍ଥ ହେଇଗଲା।
ଜୟ ଜଗନ୍ନାଥ ଟିଭି ଦେଖ, କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ମୁଁ ବାର୍ତ୍ତା ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି, ପ୍ରଭୁ ନିଶ୍ଚିତ ଅଛନ୍ତି। ଯିଏ ଯେମିତି ଡାକିବ ପ୍ରଭୁ ତାକୁ ସେମିତି ଚାହିଁବେ। ଯିଏ ଇଚ୍ଛା କରିଛି ପ୍ରଭୁଙ୍କ ପାଖକୁ ଆସିବା ପାଇଁ, ପ୍ରଭୁ ତାକୁ ସବୁବେଳେ ତାଙ୍କ ପାଖକୁ ନିଶ୍ଚିତ ନେଇ ଆସିଛନ୍ତି। ଯିଏ ଇଚ୍ଛା ନ କରିଛି, ମୋ ପଇସା ନାହିଁ ପ୍ରଭୁଙ୍କ ପାଖକୁ ଯାଇପାରୁନି, କିନ୍ତୁ ଇଚ୍ଛା ଥିଲେ ପ୍ରଭୁ ନିଶ୍ଚିତ ତାଙ୍କୁ ପାଖକୁ କହୁଛୁ ପଇସା ଆସେ ପ୍ରଭୁ ଚିନ୍ତା କରନ୍ତି, କିନ୍ତୁ ଆମେ ଇଚ୍ଛା କଲେ ପ୍ରଭୁ ତାଙ୍କ ପାଖକୁ ଆଣିବେ। କିନ୍ତୁ ଆମେ ଯଦି ଘରେ ମୋର ପଇସା ନାହିଁ, ମୁଁ ଯାଇପାରୁନି, ମୋର ଡୋରି ଲାଗୁନି, ଡୋରି ସମସ୍ତଙ୍କର ପ୍ରଭୁ ଲଗାନ୍ତି, କିନ୍ତୁ ମଣିଷର ଇଚ୍ଛା ଆକାଂକ୍ଷା ଥିଲେ ଭଗବାନ ନିଶ୍ଚିତ ତାଙ୍କ ପାଖକୁ ଟାଣି ଆଣନ୍ତି। ମୁଁ ଏତିକି ସମସ୍ତଙ୍କୁ କହିବାକୁ ଚାହୁଁଛି।
ଇଚ୍ଛା ଆକାଂକ୍ଷା ଥିଲେ ମହାପ୍ରଭୁ ଟାଣି ଆଣନ୍ତି। ଭଲ କଥାଟିଏ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।